ଭିଜିଲାନ୍ସ ଜାଲରେ ସୋନପୁର ଉପଜିଲ୍ଲାପାଳଙ୍କର ଅଫିସର ମୁଖ୍ୟ କିରାଣୀ ରମେଶ ନାକ। ବଲାଙ୍ଗୀର, ସୋନପୁର ସହିତ ତିନୋଟି ସ୍ଥାନରେ ଚାଲିଛି ଚଢ଼ାଉ। କଟକ ନିଆଳି କୃଷ୍ଣପ୍ରସାଦରେ ଅଘଟଣ। ପଞ୍ଚାୟତ ଅଫିସ ସାମ୍ନା ପୋଖରୀରେ ବୁଡ଼ି ମା ପୁଅ ମୃତ। ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଇ ନିଆଳି ପୋଲିସର ତନାଘନା। ବିଜୁଳି ସଂଯୋଗ ନାହିଁ, ତଥାପି ଆସୁଛି ହଜାର ହଜାର ଟଙ୍କାର ବିଲ୍। ପ୍ରତିବାଦରେ ରାସ୍ତା ଅବରୋଧ କଲେ ମୟୂରଭଞ୍ଜ କପ୍ତିପଦା ସାଗରସାହି ଗାଁ ଲୋକେ। ଠାକୁରମୁଣ୍ଡାକୁ ଗାଡ଼ି ଚଳାଚଳ ବନ୍ଦ। ଆଜି ପଞ୍ଚୁକର ଚତୁର୍ଥ ଦିନ ବୈକୁଣ୍ଠ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଆଜି ମହାପ୍ରଭୁଙ୍କର ଲକ୍ଷ୍ମୀ ନୃସିଂହ ବେଶ। ସେପଟେ ବଡ଼ଓଷାରେ କଟକ ଧବଳେଶ୍ୱର ନିକଟରେ ଲାଗି ହେଲା ଗଜସ୍ତୂପ। ଆସନ୍ତାକାଲି କାର୍ତ୍ତିକ ପୂର୍ଣ୍ଣିମାରେ ଗୋପାଳପୁରରେ ଭିଡ଼ ଆଶଙ୍କା କରି କଟକଣା ଲଗାଇଲା ଜିଲ୍ଲା ପ୍ରଶାସନ। ବେଳାଭୂମି ଯିବାକୁ ବାରଣ। ସେପଟେ ଭଦ୍ରକ ଆରଡିରେ ବନ୍ଦ ରହିବ ବାବାଙ୍କ ଦର୍ଶନ। ଫେରିଛି ଶୀତ, ବଦଳିଛି ଚିତ୍ର। ଆଗନ୍ତୁକଙ୍କୁ ଆନମନା କରୁଛି ପ୍ରକୃତ ସୁନ୍ଦରୀ କୋରାପୁଟ। ହାତ ଠାରି ଡାକୁଛି ସକାଳର କୁହୁଡ଼ି ସାଙ୍ଗକୁ ସବୁଜିମାରେ ଭରା ପାହାଡ଼। ମନ୍ତ୍ରମୁଗ୍ଧ କରୁଛି ଅଳସୀ ଫୁଲର କ୍ଷେତ।